ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ସଦରଠାରୁ ମାତ୍ର 2 କିଲୋମିଟର ଦୂର ଉତ୍ସନଗର ପଞ୍ଚାୟତ ବଡ଼ଝାର ଗାଁରେ 24 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ସହିତ ଯାତାୟାତ ବନ୍ଦ କରାଯାଇ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରାଯାଇଛି। ଖବରରୁ ଜଣାଯାଏ ଯେ ଗତ 23/3/2021 ବାର ବଡ଼ଝାର ଗ୍ରାମରେ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ଏହା 24 ଜଣଙ୍କୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନଙ୍କ ସୂଚନା ଅନୁଯାୟୀ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ପ୍ରଶାସନ ତରଫରୁ ସଂକ୍ରମିତ ଅଞ୍ଚଳକୁ ବ୍ୟାରିକେଡ୍ କରି ଈଶ୍ୱର ନଗର ପଞ୍ଚାୟତ ବଡ଼ଝାର ଗାଁରେ 7 ଦିନ ମଧ୍ୟରେ 26 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଗ୍ରାମବାସୀ ଗାଁକୁ ସିଲ୍ କରିବା ଓ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ସହିତ ଯାତାୟାତ ବନ୍ଦ କରାଯାଇ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରାଯାଇଛି। ଖବରରୁ ଜଣାଯାଏ, ଗତ 23/3/2021 ବାର ବଡ଼ଝାର ଗ୍ରାମରେ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ଏହାକୁ ମିଶାଇ 26 ଜଣଙ୍କୁ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନଙ୍କ ସୂଚନା ଅନୁଯାୟୀ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ପ୍ରଶାସନ ତରଫରୁ ସଂକ୍ରମିତ ଅଞ୍ଚଳକୁ ବ୍ୟାରିକେଡ୍ କରି ଯାତାୟାତ ଗାଡ଼ି ମଟର ବନ୍ଦ ସହିତ କିପରି ଏହି କରୋନା ସଂକ୍ରମଣ ନ ବ୍ୟାପେ ସେଥିପ୍ରତି ଅତିରିକ୍ତ ତହସିଲଦାର, ପୋଲିସ ପ୍ରଶାସନ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀ ଜନସାଧାରଣଙ୍କୁ ସଚେତନ କରିବା ସହିତ ମାସ୍କ, ସାନିଟାଇଜର ଓ ଦୂରତା ରକ୍ଷା କରି ରହିବା ପାଇଁ ପରାମର୍ଶ ଦେଇଥିବା ସୂଚନା ମିଳିଛି। ଅନୁଗୁଳରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।